ଝାରସୁଗୁଡା ଜିଲ୍ଲାର ପ୍ରସିଦ୍ଧ କୋଇଲିଘୁଘର ଶୈବପୀଠରେ ପଶିଲା ବନ୍ୟାପାଣି। ଲଖନପୁର ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଶିବ ମନ୍ଦିର ଉପରେ ଚାଲିଛି ବନ୍ୟାପାଣି। ଜଳମଗ୍ନ ହୋଇଛି ସମଗ୍ର ଶିବ ମନ୍ଦିର। ସୁନ୍ଦରଗଡ଼ ହିମଗିରି ଅଞ୍ଚଳରୁ ପ୍ରବାହିତ ହେଉଥିବା ହୀରାନାଳରେ ବନ୍ୟାଜଳ ପ୍ରବେଶ କରିଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସୂଚନା। ସେପଟେ ବ୍ରଜରାଜନଗର ମା ରାମଚଣ୍ଡୀ ମନ୍ଦିରରେ ମଧ୍ୟ ପାଣି ପଶିଛି। ଇବ୍ ଏବଂ ଭେଡ଼େନ ନଦୀର ସଙ୍ଗମ ସ୍ଥଳରେ ରହିଛି ମା ରାମଚଣ୍ଡୀ ମନ୍ଦିର। ତେବେ ଶୈବପୀଠରେ ପଶିଛି ବନ୍ୟା ପାଣି। କୋଇଲିଘୁଘର ଶୈବପୀଠରେ ବନ୍ୟା ପାଣି ପଶିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଶୈବପୀଠ ଜଳମଗ୍ନ ହୋଇଉଠିଛି। ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ, ଯାହାକି ଲଖନପୁର ଅଞ୍ଚଳରେ ରହିଛି କୋଇଲିଘୁଘର ଶୈବପୀଠ। ଲଖନପୁର ବ୍ଲକରେ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ତେଣୁ ଶିବ ମନ୍ଦିର ଉପରେ ବନ୍ୟା ପାଣି ଚାଲିଛି। ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଉଠିଛି। ସୁନ୍ଦରଗଡ଼ ହିମଗିରି ଅଞ୍ଚଳରୁ ପ୍ରବାହିତ ହେଉଥିବା ହୀରା ନାଳରେ ବନ୍ୟା ଜଳ ପ୍ରବେଶ କରିବାରୁ ଏଭଳି ସ୍ଥିତି ଉପୁଜିଛି। ସେପଟେ ବ୍ରଜରାଜନଗରର ମା ରାମଚଣ୍ଡୀ ମନ୍ଦିରରେ ମଧ୍ୟ ପାଣି ପଶିଥିବା ଚିତ୍ର ଆସୁଛି। ଇବ୍ ଏବଂ ଭେଡ଼େନ ନଦୀର ସଙ୍ଗମ ସ୍ଥଳରେ ରହିଛି ମା ରାମଚଣ୍ଡୀଙ୍କର ମନ୍ଦିର।